ଗୋଟିଏ ପଟେ ତାତିରେ କଲବଲ ସାରା ଓଡ଼ିଶାବାସୀ, ସେପଟେ ଲୋୟର ପିଏମଜି ଫାଟୁଛି ଆନ୍ଦୋଳନରେ, ଶିକ୍ଷକ ଗର୍ଜୁଛନ୍ତି ଏଭଳି ଖରା ତରାରେ। ତେବେ କାହିଁକି ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକ? ଆପଣ ଦେଖୁଛନ୍ତି ସାରା ରାଜ୍ୟରୁ ଆଜି 18,000 ଶିକ୍ଷକ ଶିକ୍ଷୟିତ୍ରୀ ଲୋୟର ପିଏମଜିରେ ଏକ ହୋଇଛନ୍ତି ଏବଂ ଦାବି ରହିଛି ରେଗୁଲାର କରିବା ପାଇଁ। ରାଜ୍ୟ ସରକାର ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରିଥିବା ବେଳେ ଗଣଶିକ୍ଷା ବିଭାଗ ଆଜି ପର୍ଯ୍ୟନ୍ତ ଏହାକୁ ଲାଗୁ କରିଲା ନାହିଁ କି ନିୟମିତ କରିଲା ନାହିଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ। ଯେଇ ଅସନ୍ତୋଷ ଆଜି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଦେଖିବାକୁ ମିଳୁଛି, ସେହି ଅସନ୍ତୋଷ ନେଇ ଆଜି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଏଥର ଗୋଟିଏ ଜିଦି, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାଜରାସ୍ତାରୁ ହଟିବେ ନାହିଁ, ଏ ଆନ୍ଦୋଳନ ଏଇଭଳି ଭାବରେ ଜାରି ରହିବ। ତେବେ କାହିଁକି ସେମାନେ ଆସିଛନ୍ତି ଏବଂ କଣ ତାଙ୍କର ପ୍ରମୁଖ ଦାବି ରହୁଛି ସେ ବିଷୟରେ ମଧ୍ୟ କଥା ହେବା। ଆପଣମାନେ ରାଜରାସ୍ତାକୁ ଆଜି ଆସିଛନ୍ତି, ଏ ଆନ୍ଦୋଳନ କଣ ପାଇଁ ଆପଣମାନେ ଆନ୍ଦୋଳନ କରୁଛନ୍ତି?
ମ୍ୟାଡାମ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ନିଷ୍ପତ୍ତି ଯୋଉଟାକି ଐତିହାସିକ ନିଷ୍ପତ୍ତି ଥିଲା, କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଚ୍ଛେଦ ହୋଇଥିଲା, ଯାହାଫଳରେ 2016ରୁ 2022 ଶିକ୍ଷକ ଯେତେ ଅଛୁ ଆମେ ରେଗୁଲାର ହେବାର ଥିଲା। କିନ୍ତୁ ଏବେ 5 ମାସ ହେଇଗଲା, ଡିଏସସି ନା ଗଣଶିକ୍ଷା ବିଭାଗ କିଛି ଆକ୍ସନ ନେଉନି, ଯାହାଫଳରେ ଆମେ ରାଜରାସ୍ତାରେ ଓହ୍ଲେଇଛୁ ଏବଂ ଆଗକୁ ତୀବ୍ର ହେବ ଏଇ ଆମର ଲଢ଼େଇ।
ସମସ୍ତେ କହୁଛନ୍ତି ଆଗକୁ ଆନ୍ଦୋଳନ ତୀବ୍ରତର ହେବ। ଗୋଟିଏ ପଟେ ଆଜିଠୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇଛି, ସେପଟେ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ ଛାଡି ରାଜରାସ୍ତାରେ ବସିଛନ୍ତି। ଆଜିଠାରୁ ଆପଣମାନଙ୍କର ନୂଆ ପାଠପଢା, ନୂଆ ଶିକ୍ଷାବର୍ଷ ଆରମ୍ଭ ହେଲା, ପିଲାମାନଙ୍କୁ ଆଜିଠାରୁ ପାଠ ପଢା ହବ, ଆପଣମାନେ ସ୍କୁଲ ଛାଡି ଏଠି ଆଜି ଆନ୍ଦୋଳନ କରୁଛନ୍ତି।
ହଁ, ଆମେ ଆସିବା ପାଇଁ ବାଧ୍ୟ ହେଲୁ ମ୍ୟାଡ଼ାମ, ଆନ୍ଦୋଳନକୁ ଆସିବା ପାଇଁ ବାଧ୍ୟ ହେଇଛୁ ଆମେମାନେ। ଯେହେତୁ ସରକାର ଆମକୁ ପ୍ରତିଶ୍ରୁତି ଦେଇ, ସମ୍ମାନୀୟ ମାନନୀୟ ଆମର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇ ମଧ୍ୟ ଏ ପର୍ଯ୍ୟନ୍ତ ପ୍ରତିଶ୍ରୁତି ରକ୍ଷା କରିପାରିନାହାନ୍ତି। ଦୀର୍ଘ 3 ମାସ ବିଳମ୍ବ ହେଇଥିଲେ ମଧ୍ୟ ଫାଇଲ ଆମ ଏଠାରୁ ସେଠାକୁ ଯାଉଛି, ତ ସେଥିପାଇଁ ଆମେ ବାଧ୍ୟ ହେଇକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ନିଶ୍ଚିତ ଭାବରେ କିଛି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ବର୍ଷ ବର୍ଷ ଧରି କାମ କରିଛନ୍ତି। 2016 ମସିହାରୁ 2022 ଶେଷ ହୋଇଛି, 6 ବର୍ଷ କାର୍ଯ୍ୟକାଳ ଅବଧି ବି ସରିଛି, କିନ୍ତୁ ତାଙ୍କୁ ନିୟମିତ କରାଯାଏ ନାହିଁ। ମ୍ୟାଡାମ, ଆପଣ କେତେ ବର୍ଷ ହେଲା ଚାକିରି କଲେଣି ଆଉ ଚାକିରି କଲାବେଳେ କଣ ନିୟମ ରହିଥିଲା?
ଦେଖନ୍ତୁ, ମୁଁ 2021ରେ ମୋର ପୋଷ୍ଟିଂ ହେଇଛି ଡିସେମ୍ବର 17। ତାପରେ ପରେ ଆମେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ, ଯୋଉଟାକି ଆମର ରେଗୁଲାର ପାଇଁ, ଯୋଉଠିକି ଅନ୍ୟ ଡିପାର୍ଟମେଣ୍ଟରେ ସବୁ ସେଇ ଗ୍ରୁପ ବି ମାନେ ଯୋଉମାନେ କି ରେଗୁଲାରରେ ଜବ୍ ପାଉଥିଲେ, କିନ୍ତୁ ଆମମାନଙ୍କୁ କଣ୍ଟ୍ରାକ୍ଚୁଆଲ। କଣ୍ଟ୍ରାକ୍ଚୁଆଲ ଓଡ଼ିଆ ହେଉଛି ଠିକା। ଭାବନ୍ତୁ, ଆମେ ଗୋଟେ ଶିକ୍ଷକ ହେଇକି ଯଦି ଠିକାରେ ଚାକିରି କରିବୁ, ତାହେଲେ ସମାଜରେ ଆମେ ଯୋଉଠି ମଣିଷ ଗଢୁଛୁ, ସେଠି ଆମମାନଙ୍କୁ ଏତେ ମାନେ ତଳିତଳାନ୍ତ ଅବସ୍ଥାରେ ଦେଖାଯାଉଛି। ସେଇଠି ଆମ ସାଙ୍ଗମାନେ ଅନ୍ୟ ଡିପାର୍ଟମେଣ୍ଟରେ ରହିକି ସେମାନେ ଗ୍ରୁପ ବି ରେ ଥାଇକି ମଧ୍ୟ ସେମାନେ ଆମଠୁ ହାଇ ଦରମା ପାଉଛନ୍ତି, କିନ୍ତୁ ଆମେମାନେ ତାଙ୍କଠୁ ବହୁତ ଢେର କମ ଦରମାରେ ଆମେମାନେ ଚାକିରି କରୁଛୁ, ଯୋଉଟାକି ସମାନ କାମକୁ ସମାନ ଦରମା, କିନ୍ତୁ ଆମମାନଙ୍କୁ ତାହାର ଫଳ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତ ସରକାର ଯୋଉ ଆମର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଧନ୍ୟବାଦ ଦଉଛି, କିନ୍ତୁ ତାଙ୍କର ଲାଗୁ କରାଯାଇ ନାହିଁ।
ଯେଉଁ କଥା କୁହାଯାଉଛି, ସମାନ କାମକୁ ସମାନ ଦରମା ଦେବା ପାଇଁ କୁହାଯାଇଥିଲା, ମୁଖ୍ୟମନ୍ତ୍ରୀ ବି ଘୋଷଣା କଲେ ଚୁକ୍ତି ଭିତ୍ତିକ ଭଳି କୁତ୍ସିତ ପ୍ରଥାକୁ ରାଜ୍ୟରୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ପାଇଁ। ଏହା ଭିତରେ ଅନେକ ବିଭାଗ ମଧ୍ୟ ଏହାକୁ ଉଚ୍ଛେଦ କରି ନିଜ କର୍ମଚାରୀଙ୍କୁ ନିୟମିତ ବା ରେଗୁଲାର କରିସାରିଲେଣି। ହେଲେ ଅବହେଳିତ ହେଉଛନ୍ତି ହାଇସ୍କୁଲର କିଛି ଶିକ୍ଷକ ଶିକ୍ଷୟିତ୍ରୀ। ସେଥିପାଇଁ ଆଜି ରାଜରାସ୍ତାରେ ଗର୍ଜନ କରୁଛନ୍ତି 18,000ରୁ ଅଧିକ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ସେପଟେ ନୂଆ ଶିକ୍ଷାବର୍ଷରେ ପାଠପଢ଼ା ଆରମ୍ଭ ହୋଇଛି, ହେଲେ ପାଠପଢ଼ା ଛାଡ଼ି ଆଜି ରାଜରାସ୍ତାର ପନ୍ଥା ଅବଲମ୍ବନ କରିଛନ୍ତି। ଆଗକୁ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ମଧ୍ୟ ଚେତାବନୀ ଦେଇସାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।